ଦର୍ଶକ ବନ୍ଧୁ, ମୁଁ ସତ୍ୟ ଆପଣଙ୍କୁ ସତ୍ୟ ନ୍ୟୁଜ୍ 24କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୁଁ ରହିଛି ଭୁବନେଶ୍ବର ରାଜଭବନ ସମ୍ମୁଖରେ। ଆପଣମାନେ ଦେଖୁଛନ୍ତି ଯେଉଁ କଂଗ୍ରେସ ଆଜି ଡାକରା ଦେଇଛି ମହଙ୍ଗାଇ ମୁକ୍ତ ଭାରତର ଦରଦାମ ବୃଦ୍ଧିକୁ ନେଇକି ଆଜି ବର୍ତ୍ତମାନ ରାଜଭବନ ସମ୍ମୁଖରେ କିଭଳି ଭାବେ ପ୍ରତିବାଦ କରାଯାଉଛି ଏବଂ ଆପଣମାନେ ଦେଖୁଥିବେ ଏଠି କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଧାୟକ ଏବଂ କର୍ମୀମାନେ କିଭଳି ଭାବେ ପ୍ରତିବାଦ କରୁଛନ୍ତି। ବର୍ତ୍ତମାନ ଆମେ ରାଜଭବନ ସମ୍ମୁଖରୁ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ ଯେ କଂଗ୍ରେସର ତମାମ ନେତା ଏବଂ କର୍ମୀମାନେ ଆସି କିଭଳି ଧାରଣା ଓ ପ୍ରତିବାଦ ଦେଉଛନ୍ତି। ଏହାର ସିଧାସଳଖ ଚିତ୍ର ଆମେ ରାଜଭବନ ସମ୍ମୁଖରୁ ଦେଖାଉଛୁ। ଏଥିରେ ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କୁହନ୍ତୁ ଏବଂ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ଭୁବନେଶ୍ୱର ଜିଲ୍ଲା ସଭାପତି, ମହିଳା ସଭାନେତ୍ରୀ ଏବଂ ସାଂସଦ, ପୂର୍ବତନ ସାଂସଦ ରାମଚନ୍ଦ୍ର ଖୁଣ୍ଟିଆ ଏବଂ ପୂର୍ବତନ ସାଂସଦ ଶରତ ପଟ୍ଟନାୟକ ଏବଂ ତମାମ ଜଗନ୍ନାଥ ପଟ୍ଟନାୟକ ପୂର୍ବତନ ମନ୍ତ୍ରୀ ଏବଂ ଆଉ ଜଣେ ବି ଅଛନ୍ତି। ଆମେ ଧାରଣା ସ୍ଥଳରେ ଅଛୁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହେଇଛନ୍ତି, ସହିତ ଅଛନ୍ତି କଂଗ୍ରେସର ମୁଖପାତ୍ର ନିଶିକାନ୍ତ ମିଶ୍ର, ବରିଷ୍ଠ ଆଇନଜୀବୀ। ତାଙ୍କଠୁ ପ୍ରତିକ୍ରିୟା ନେବା। ଯେଉଁ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ଯେଉଁ ଧାରଣା ଦିଆଯାଇଛି, କ'ଣ କହିବେ?
ତୈଳ ଦର ଏବଂ ଗ୍ୟାସ୍ ଦର ଅହେତୁକ ବୃଦ୍ଧି ପ୍ରତିବାଦରେ ପ୍ରଦେଶ କଂଗ୍ରେସ ପକ୍ଷରୁ ଆଜିର ଏ ଧାରଣା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଗତ ମାର୍ଚ୍ଚ 31ରେ ବ୍ଲକ ସ୍ତରରେ ଏବଂ ଏପ୍ରିଲ 2ଠୁ 5 ପର୍ଯ୍ୟନ୍ତ ଜିଲ୍ଲା ସ୍ତରରେ ଆଜି ଶେଷ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ ଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯେତେବେଳେ 2014 ମସିହା ପୂର୍ବରୁ ଉପା ସରକାର ସମୟରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର ଅହେତୁକ ବୃଦ୍ଧି ପାଉଥିଲା, ସେତେବେଳେ ଭାରତବର୍ଷରେ ତୈଳ ଦର ନିୟନ୍ତ୍ରଣରେ ଥିଲା। ନିୟନ୍ତ୍ରଣରେ ଥାଇ ମଧ୍ୟ ସେତେବେଳେ ବର୍ତ୍ତମାନ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ରାଜରାସ୍ତାକୁ ଆସିଥିଲେ, ସରକାର ଅଯୋଗ୍ୟ ବୋଲି କହୁଥିଲେ। ଏବେ 15 ଦିନରେ 11 ଥର ତୈଳ ଦର ବୃଦ୍ଧିଲାଣି। କେଉଁ ସରକାର, ଉପା ସରକାର ଅଯୋଗ୍ୟ ଥିଲା ନା ଏବେ ଯେଉଁମାନେ ସରକାର ଅଯୋଗ୍ୟ, ତାହା ଲୋକ ଜାଣନ୍ତୁ। ସେଥିପାଇଁ ଏଭଳି ଏକ ସଚେତନତା କାର୍ଯ୍ୟକ୍ରମ। ତୈଳ ଦର, ଗ୍ୟାସ୍ ଦର ବୃଦ୍ଧି ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜାରି ରହିବ।
ଆପଣ ଶୁଣୁଥିଲେ ଯେ ଦରଦାମ ବୃଦ୍ଧିକୁ ନେଇକି ବିଜେପି କଂଗ୍ରେସ ମୁକ୍ତ ଭାରତ ଡାକରା ଦେଇ ସଫଳ ହେଲା। ଆପଣଙ୍କର ଯେଉଁ ମହଙ୍ଗାଇ ମୁକ୍ତ ଭାରତ ଏ ଯୋଜନା ସଫଳ ହେବ, ଆନ୍ଦୋଳନ ଲୋକଙ୍କ ପାଖରେ ପହଞ୍ଚିବ ଏଇଟା?
ଦେଖନ୍ତୁ, 7-8 ଦିନ ତଳୁ ମହଙ୍ଗାଇ ମୁକ୍ତ ଭାରତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନେ ଲକ୍ଷ୍ୟ ରଖିବେ, ଯେଉଁ କଂଗ୍ରେସ ମୁକ୍ତ ଭାରତ ଡାକରା ଦେଇଥିଲେ, ଆଗାମୀ ଦିନରେ କିଭଳି ଭାବରେ ବିଜେପି ମୁକ୍ତ ହେବାକୁ ଯାଉଛି। ଏଇ ମହଙ୍ଗାଇ ମୁକ୍ତ ଭାରତ ବିଜେପି ମୁକ୍ତ ଭାରତରେ ପରିଣତ କରିବ।